ଦେଖନ୍ତୁ, ଏଇଟା ହେଉଛି ସେ ଜଣେ ବାପା ହିସାବରେ ତାଙ୍କର ଷ୍ଟେଟମେଣ୍ଟଟା ଦେଇଛନ୍ତି। ସେ କାହିଁ ଦେଇଛନ୍ତି, କ'ଣ ଦେଇଛନ୍ତି, ସେ ବେଟର୍ କହିପାରିବେ। କିନ୍ତୁ ଯେ ତା ପୂର୍ବ ଜିନିଷଟାକୁ ଆପଣ ଯଦି ଦେଖିବେ, ସେ ପୁଣି କହୁଛନ୍ତି ଆଇନ ଯେଉଁ ଲଟା ତାର ନିଜର କାମ କରିବ। ଯେହେତୁ ତାଙ୍କ ଝିଅଟାକୁ ସେମାନେ ହ୍ୟୁମିଲେସନ୍ କରିଛନ୍ତି, ଯେହେତୁ ତାଙ୍କ ଝିଅଟା ପିଟା ଖାଇଛି, ଯେହେତୁ ତାଙ୍କ ଝିଅଟା ଗାଳି ଶୁଣିଛି, ତାଙ୍କର ଡ୍ରେସ୍ ପତ୍ର ଭିଡ଼ାଭିଡ଼ି ହେଇଛି ଏବଂ ଅଲଗା ଲୋକମାନେ ଆପଣ ଦେଖି ମାର୍କିଂ କରିବେ, ସେଇ ସମୟରେ ସେଲ୍ଫି ନେଇକି ତାଙ୍କ ଝିଅକୁ କୁଭଳିଆ ହ୍ୟୁମିଲେସନ୍ କରିଛନ୍ତି, ସେମାନେ କେବେ ହେଲେ ସେଟାକୁ ଭୁଲି ପାରିବେନି ବୋଲି ମୁଁ ଅନୁମାନ କରୁଛି। କିନ୍ତୁ ଯଦି ଭୁଲି ଯାଆନ୍ତି, ତାହେଲେ ସେ ଗୋଟେ ମହାନ କାମ କରିଛନ୍ତି ବୋଲି ତାର ମଧ୍ୟ ପରିଚୟ।
ଆଇନଗତ ଦିଗ କୁଆଡ଼େ ଯିବ?
ଦେଖନ୍ତୁ, ଆଇନଗତ ଦିଗ ଯେହେତୁ ତାଙ୍କ ନାଁରେ 294, 323, 506, 34 ଆଇପିସିରେ ଗୋଟେ କେସ୍ଟେ ହେଇଛି ଏବଂ ସେ ଯଦି ଏଇଠୁ ସେମାନେ ଆରମ୍ଭ କରିବେ, ଆଇନଗତ ଦିଗର ଲଢ଼େଇଟା ଯଦି ଏବେଠୁ ଆରମ୍ଭ କରାଯାଏ, ଯେହେତୁ ଏଫଆଇଆର୍ ଅନୁସାରେ, ପର୍ଟିକୁଲାର ଏଫଆଇଆର୍ ଅନୁସାରେ ଅଫେନ୍ସକୁ ଲଗାଯାଇ ନାହିଁ। କାହିଁକି ଯଦି ଏଫଆଇଆର୍, ମୁଁ ଯାହା ଶୁଣୁଥିଲି, ସେମାନେ ଏଫଆଇଆର୍ରେ କହିଛନ୍ତି ମୋ ଝିଅକୁ ଜୀବନରେ ମାରିଦେବା ପାଇଁ ପ୍ରୟାସ କରୁଥିଲେ, ଜୀବନରେ ମାରିଦେବା ପାଇଁ ପ୍ରୟାସ କରୁଥିଲେ, innocence 307 must be attracted there। ଏବଂ ତାଙ୍କୁ ଯେଉଁ ଗୋଟେ ପବ୍ଲିକ୍ ସ୍ପେସ୍ରେ, ଯେଉଁ ପବ୍ଲିକ୍ ଜାଗାରେ ତାଙ୍କର ସେ ଯାହା ହେଲେ ଗୋଟେ ଅବିବାହିତ ଝିଅଟେ, ତାଙ୍କୁ ଯେଉଁ ପ୍ରକାର ହ୍ୟୁମିଲେସନ୍ କରାଯାଇଛି, ସେ ଅଫେନ୍ସ ମଧ୍ୟ ଲଗାଯାଇ ନାହିଁ। ଏଭଳି ଭାବରେ ଅନେକ ଗୁଡ଼ିଏ ଅଫେନ୍ସ ତା ଦେହରେ ଲଗାଯାଇ ନାହିଁ, ଯେଉଁଗୁଡ଼ାକ ଭେରି କ୍ରିଟିକାଲ ଅଫେନ୍ସ।
ପ୍ରକୃତିଙ୍କ ପାଇଁ ଅଡୁଆ ବଢିବ?
ଦେଖନ୍ତୁ, ପ୍ରକୃତିଙ୍କ ପାଇଁ ଅଡୁଆ ମୋ ମତରେ ବଢ଼ିପାରିବ ନାହିଁ। କାହିଁକି ଏମାନେ ଯେଉଁ ଆଲିଗେସନଟା ଆଣୁଛନ୍ତି, ଯଦି ସେଥିରେ ସେ ଇନଭଲଭମେଣ୍ଟ ଥାଆନ୍ତି, କେଉଁଟା ବ୍ଲାକମେଲିଂ କରିବା, ତାଙ୍କର କ'ଣ କିଛି ଖରାପ ଭିଡ଼ିଓ ତାଙ୍କ ଯେଉଁଟା ତାଙ୍କର ସେମାନେ ଆଲିଗେସନ୍ କରୁଛନ୍ତି ତାଙ୍କ ମୋବାଇଲରେ ଷ୍ଟୋର୍ କରି ରଖିବା, ଯଦି ଏଗୁଡ଼ା ସବୁ ପ୍ରକୃତରେ ଥାଏ। ଶୁଣନ୍ତୁ, ଫୁଟିଲା ଫୁଲ ଜଗତ ବାସିବ। ଆଜି ମୁଁ ଯଦି ଆପଣଙ୍କୁ କହିଦେବି ଯେ ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଦୟ ହେଉଛି, କାଲି ସକାଳ ପୁଣି ହେବ। ଆପଣ ସତ୍ୟଟା ହେଉଛି ଚିରନ୍ତନ, ଯେଉଁଟା କହୁଛି ୟୁନିଭର୍ସାଲ ଟ୍ରୁଥ୍। ଯଦି ପ୍ରକୃତି ମିଶ୍ର ପ୍ରକୃତରେ ତାଙ୍କ ସାଙ୍ଗେ ଇଲିସିଟ୍ ରିଲେସନରେ ଥିବେ, ତାଙ୍କୁ ବ୍ଲାକମେଲିଂ କରୁଥିବେ, ତାଙ୍କୁ ହଇରାଣ ହରକତରେ ପକାଉଥିବେ, ତାଙ୍କୁ ଜୋର ଜବରଦସ୍ତ ପକେଟରେ ରଖୁଥିବେ, ନିଶ୍ଚିତ ଭାବରେ ସିଏ ପନିସମେଣ୍ଟ ପାଇବେ। ଏଠି ନହେଲେ କେଉଁଠି ବି ପାଇବେ, ଧରା ପଡ଼ିବେ ନିଶ୍ଚିତ। କିନ୍ତୁ ତା ମାନେ ନୁହେଁ, ମୋର କହିବାର କଥାଟାକୁ ଆପଣ ବୁଝନ୍ତୁ। ମୋର କହିବାର କଥା, ଆପଣା ସୁନା ଭେଣ୍ଡି, ମନେକର ଆପଣଙ୍କର ହଜବ୍ୟାଣ୍ଡ ମନେକର ଆଜି ଗୀତା ସାଙ୍ଗେ ରିଲେସନ୍ ଅଛି, ଆପଣ ଗୀତାକୁ ଯାଇକି ପିଟିଲେ, ତା ପରଦିନ ଗୀତା ଖସିକି ପଳେଇଲା ମାଡ଼ ଭୟରେ କିମ୍ବା ସୋସିଆଲ ମିଡ଼ିଆରେ, ତା ପରଦିନ ସୀତା ସାଙ୍ଗେ ରିଲେସନ୍ ରଖିବେ। ଆମେ ଆମ ଘରଟାକୁ ସଜାଡ଼ିବା, ଆମେ ପର ଘରକୁ ସଜାଡ଼ିବାନି। ଆପଣ ଗୋଟେ ଛୋଟ ଜିନିଷ ମୁଁ ଏଠି କହି ରଖେ, ଆପଣ ପିଲାବେଳେ ଦେଖିବେ ଯଦି ଦି ଜଣ ଛୋଟ ପିଲା ମାଡ଼ଗୋଳ ଲାଗୁଛନ୍ତି, ମା ଆସିକି କ'ଣ କରୁଛି, ତା ନିଜ ପିଲାଟାକୁ ବାଡ଼ଉଛି, ତା ପର ପିଲାଟାକୁ ବାଡ଼ଉନି। ତୁ କାହିଁକି ସେଠିକି ଯାଇଥିଲୁ? That is the intention. ମୋର କହିବା କଥା ହେଉଛି, ଆପଣ ଦେଖନ୍ତୁ, ଗୋଟେ ପର ଝିଅଟାକୁ ତାକୁ ଭିଡ଼ାଭିଡ଼ି କରି, ତାକୁ ହ୍ୟୁମିଲେସନ୍ କରି, ତାକୁ ଦୌଡ଼ିକି ସେ ପ୍ରାଣ ବିକଳରେ ଦୌଡ଼ିଛି ଏବଂ ହାତ ଯୋଡ଼ି କହୁଛି, ମୁଁ ନିବେଦନ କରୁଛି ବଞ୍ଚା, ଯାହା ହେଲେ ଆଜ୍ଞା ଗୋଟେ ସେ ଝିଅଟେ, ସେ ଜଣେ ମଣିଷ, ତାର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆପଣଙ୍କ ହଜବ୍ୟାଣ୍ଡକୁ ଆପଣ କହିଦେଇଥିଲେ ସେଇଟା ମ୍ୟାନେଜ୍, ଆମର କିଛି ଅବଜେକ୍ସନ୍ ନଥିଲା। କିନ୍ତୁ ଯଦି ସିଏ ଯେତେବେଳେ ଅବଜେକ୍ସନ୍ କରିବେ, ରାସ୍ତାରେ କ୍ୟାମେରା ଆଗରେ ଆପଣ ହଜବ୍ୟାଣ୍ଡଟାକୁ ଟର୍ଚର କରିବେ?
ତୃପ୍ତି ଏଠି କ'ଣ ଆଇନଗତ ଦିଗରୁ ଅଡୁଆ ହେବ?
ଶୁଣନ୍ତୁ, ତୃପ୍ତିଙ୍କର ସବୁ ଅଡୁଆ ବର୍ତ୍ତମାନ ତାଙ୍କ ଉପରେ ଅଡୁଆ ଉପରେ ଅଡୁଆ। ଯଦି ସେ ଯେଉଁ ଏଫଆଇଆର୍ଟା ଉପରେ ପର୍ଟିକୁଲାର ସେମାନେ ଚାର୍ଜସିଟ୍ ଫାଇଲ୍ କରେ, ଆମର ଚାର୍ଜସିଟ୍ ଫାଇଲ୍ କରିବାକୁ ବାଧ୍ୟ। କାହିଁକି ନା ତା ପାଇଁ ବର୍ତ୍ତମାନ ପୋଲିସ ପାଇଁ ପ୍ରମାଣ ଯୋଗାଡ଼ କରିବା ପାଇଁ କୌଣସି ପ୍ରକାର ଅସୁବିଧା କିଛି ନାହିଁ, ସବୁ ଜିନିଷ କ୍ୟାମେରାରେ କଏଦ ହେଇକି ରହିଛି ଏବଂ ଦ୍ୱିତୀୟ ଜିନିଷ ସେମାନେ ମଧ୍ୟ ଆଡ଼ମିଟ୍ କରିଛନ୍ତି।
କିନ୍ତୁ ବୈବାହିକ ସମ୍ପର୍କ ଭିତରେ ଏଇଟା କ'ଣ ଗଣାଯାଏ କି?
କାହିଁ ଗଣାଯିବନି ଆଜ୍ଞା? ଆପଣ ଗଛ ଲଗାଇବାର ଅଧିକାର ଆପଣଙ୍କର ଅଛି। ଗଛ ଲାଗିବା ପାଇଁ, କାଟିବା ପାଇଁ ହେଲେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରୁ ପରମିସନ୍ ନେଉଛନ୍ତି। ଜଣେ ଲୋକ ଗୋଟେ ମାଆଟେ ଛୁଆଟେ ଜନ୍ମ କରିଛି, ତା ମାନେ ତାକୁ ମାରିବାର ଅଧିକାର ତାକୁ ଦିଆଯାଇ ନାହିଁ, ତାକୁ ଦିଆଯାଇ ନାହିଁ। ଆପଣ ଯେତେବେଳେ ଯାହା ବି ଘଟଣା ଘଟୁଛି, ନ୍ୟାୟାଳୟର ବ୍ୟବସ୍ଥା ରହିଛି, ଥାନାର ବ୍ୟବସ୍ଥା ରହିଛି। ଆପଣ ମନେକର ଆପଣଙ୍କର ହଜବ୍ୟାଣ୍ଡକୁ ସେ ବ୍ଲାକମେଲିଂ କରୁଥିଲା ବୋଲି ଆପଣ କହୁଛନ୍ତି, ଆଡ଼ମିଟ୍ କରୁଛନ୍ତି, ଆପଣ ଥାନାରେ ଦ୍ୱାରସ୍ଥ ହେଲେନି। ଆପଣ କହୁଛନ୍ତି ଯେ ସେମାନଙ୍କୁ ମୁଁ ପୂର୍ବରୁ 2 ବର୍ଷ ଧରି ଧରିଛି, ଆପଣ କୋର୍ଟ ଥାନାକୁ ଫୋନ୍ କଲେନି, କୋର୍ଟର ଦ୍ୱାରସ୍ଥ ହେଲେନି ଆପଣ।
ବର୍ତ୍ତମାନ ଆଇନଗତ ଦିଗ କୁଆଡ଼େ ଯିବ?
ବର୍ତ୍ତମାନ ଯଦି ଆପଣ ଆଇନଗତ ଦିଗ ଦେଖିବେ, ଯଦି ତାଙ୍କର ସେମାନେ ଭିତରେ ଯଦି ଗୋଟେ କମ୍ପ୍ରମାଇଜ୍ ହେବ, ମାନଙ୍କର ଦୁଇ ଜଣ ଯାକର କମ୍ପ୍ରମାଇଜ୍ ହେବ, କମ୍ପ୍ରମାଇଜ୍ ଯଦି ହେଇଗଲା ତାହେଲେ 482ରେ ସେମାନେ ଗୋଟେ ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେବେ। ଏଫଆଇଆର୍ ଦୁଇଟାକ ଆଙ୍କର ଏଫଆଇଆର୍ କ୍ୱାସିଂ ହେବ, ତାଙ୍କ ଦୁଇଟା କ୍ୱାସିଂ ଫାଇଲ୍ କରିବେ, 482ରେ ସେମାନେ ଫାଇଲ୍ କରିବେ, କ୍ୱାସିଂ ହେଇଯିବ। ଯଦି ସେମାନଙ୍କର ପୁଣି ମନେକର ଏଇ ଘଟଣାଟାକୁ ଆଗକୁ ସେମାନେ ବଢ଼ିବାକୁ ଚାହିଁବେ, ତାହେଲେ ତାଙ୍କର ଯେଉଁ କ'ଣ ତା ନାଁ, ସେ ଯେଉଁ ମିଶ୍ର, ସେ ଯେଉଁ ଝିଅ, ସିଏ ଯଦି ତା ଏଫଆଇଆର୍ ଅନୁସାରେ ଷ୍ଟ୍ରଙ୍ଗ ଦଫା ଲାଗିନି ବୋଲି ଅନରେବୁଲ୍ ହାଇକୋର୍ଟଙ୍କ ପାଖରେ 226ରେ CRLMP ଗୋଟେ ଫାଇଲ୍ କରିପାରିବେ ଏବଂ ସେଥିରେ ମଧ୍ୟ ସେମାନେ ତାର ଦଣ୍ଡଟା ବଢ଼ାଇବା ପାଇଁ, ଯେଉଁଟା ଏଫଆଇଆର୍ ଅନୁସାରେ ଆଇପିସି ଗୁଡ଼ିକ ଲଗାଇବା ପାଇଁ, ଦଫା ଗୁଡ଼ିକ ଲଗାଇବା ପାଇଁ ଅନରେବୁଲ୍ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇପାରିବେ ଏବଂ ସେମାନେ ହାଇକୋର୍ଟ ଡାଇରେକ୍ସନ୍ ଦେଇପାରିବେ। କିଛି ସେଗୁଡ଼ା ଅସୁବିଧା କିଛି ନାହିଁ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଗୋଟିଏ ଜିନିଷ ଏଠି କହି ରଖିବା ଯେ କେଉଁଭଳି ଭାବରେ ସେମାନଙ୍କ ଭିତରେ ଗୋଟେ ଶାନ୍ତି ପଳେଇ ଆସୁ, ଫେରି ଆସୁ, ସେମାନଙ୍କ ପରିବାର କେମିତି ରିସେଟଲ୍ ହେଇଯାଉ। ସେଇଟାକୁ କେବଳ ମୁଁ ଏଠି ତୃପ୍ତି ମ୍ୟାଡ଼ାମ୍ ନା ଦୀପ୍ତି ମ୍ୟାଡ଼ାମ୍ ତାଙ୍କ ସ୍ତ୍ରୀଙ୍କ, ତାଙ୍କୁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି।
ଅନ୍ୟକୁ ଆମେ ଆଙ୍ଗୁଠି ଦେଖିବା ପୂର୍ବରୁ ନିଜ ଆଡ଼େ ତିନିଟା ଆଙ୍ଗୁଠି ଅଛି, ସେଇଟା ଚିନ୍ତନ କରିବା ଦରକାର। ଆମେ ପର ଝିଅ ଉପରେ ଆଟାକ୍ କରିବାର କିଛି ଆବଶ୍ୟକତା ନାହିଁ। ପର ଝିଅ ଉପରେ ଆଟାକ୍ କଲେ ସେମାନେ ଆଗ୍ରେସିଭ୍ ହେଇଯାଆନ୍ତି, ତାଙ୍କ ଭିତରେ ବଣ୍ଡିଙ୍ଗଟା ବଢ଼ିଯାଏ। That is very important ଯେ ମୁଁ ମୋ ଯୋଗୁଁ ମନେକର ଦେଖନ୍ତୁ, ଯଦି ତୃପ୍ତି, ଯେଉଁ ଦୀପ୍ତି ମ୍ୟାଡ଼ାମଙ୍କ ନା ତୃପ୍ତି ମ୍ୟାଡ଼ାମ, ତାଙ୍କର ଯଦି ଅଭିଯୋଗଟା ସତ୍ୟତା ଥାଏ, କିଛିଟା ସତ୍ୟତା ଥାଏ, ବର୍ତ୍ତମାନ ସେମାନେ ବ୍ଲେମ୍ ହେଇସାରିଲେଣି ସମାଜରେ। ଘର ଏଇଟା ଗୋଟେ ଦାଣ୍ଡରେ ପଡ଼ିକି ହାଟରେ ନିଲାମ ହେଇଗଲା ଏ ଯେଉଁ ଘଟଣାଟି। ଏବଂ ପର ମୁହୂର୍ତ୍ତରେ ଦେଖିବେ ଗୋଟେ ସିଏ ତାର ସ୍ତ୍ରୀଟା ଘରେ ଥିଲା, ତାକୁ ଛାଡ଼ିକି ଆଉ ଗୋଟେ ଝିଅ ପାଖକୁ ଯାଇଥିଲା। ଏଠି ଆଫେକ୍ସନଟା ପାଉନି ବୋଲି ସେଠି କ'ଣ ଗୋଟେ ଥିଲା। ସେଠି ଗୋଟେ ୟା ପାଖରେ ଯେଉଁ ଗୋଟେ ଝିଅଟା, ୟା ପାଖରେ ଯାହା ଅଛି, ଝିନା ପାଖରେ ଯାହା ଅଛି, ରୀନା ପାଖରେ ସେଇଆ ଅଛି। ଝିନାକୁ ଛାଡ଼ିକି ରୀନା ପାଖକୁ ଯାଇଥିଲା କ'ଣ ପାଇଁ? କିଛି ତ ଗୋଟେ ଆଫେକ୍ସନ୍ ପାଇବା ପାଇଁ। ୟା ଦ୍ୱାରା ସେ ଦେଖିଲା ମୋ ପାଇଁ ଏ ସମାଜରେ ବଦନାମ ହେଇଗଲା, ଇଏ ମୋ ପାଇଁ ସବୁ ଜିନିଷ କରିଦେଲା। ତେଣୁ ତାଙ୍କ ଭିତରେ ଗୋଟେ ବଣ୍ଡିଙ୍ଗଟା ବଢ଼ିଯାଏ। ତେଣୁ ମୁଁ ଏଠି ରିକ୍ୱେଷ୍ଟ କରିବି ଗୋଟେ ଜିନିଷ, ମାନେ ଏଇ ଯେଉଁ ବଣ୍ଡିଙ୍ଗଟା ବଢ଼େଇ ଦେବା ପାଇଁ, ଯେଉଁ ନିଆଁଟା ଜଳିବା ପାଇଁ, ଏ ଯେଉଁ ତାଙ୍କ ସେ ଯେଉଁ ତାଙ୍କର ସ୍ତ୍ରୀ ଏଇଟା ଗୋଟେ ଘିଅଟା ପକେଇଦେଲେ। ତେଣୁ ମୁଁ ଏଠି ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆଜ୍ଞା, ସମସ୍ତଙ୍କ ଘରେ ଝଗଡ଼ା ହେଉଛି, ମୋ ଘରେ ଝଗଡ଼ା ହେଉଛି, ଆପଣଙ୍କ ଘରେ ଝଗଡ଼ା ହେଉଛି, ତାଙ୍କ ଘରେ ବି ଝଗଡ଼ା ହେଉଛି। ଭଗବାନ ଜଗନ୍ନାଥଙ୍କ ଘରେ ଝଗଡ଼ା ହେଉଥିଲା, ମା ଲକ୍ଷ୍ମୀ 12 ବର୍ଷ କାଳ ଛାଡ଼ିକି ଚାଲିଗଲେ, ତାଙ୍କୁ ଯାଇକି ଖାଇବାକୁ ପଡ଼ିଲା, ହରିଜନ ସାହିରେ ଯାଇକି ଖାଇବାକୁ ପଡ଼ିଲା ପ୍ରଭୁ ଜଗନ୍ନାଥଙ୍କୁ। କିନ୍ତୁ ସେ ତାଙ୍କ ଭିତରେ ତ ପୁଣି କମ୍ପ୍ରମାଇଜ୍ ହେଉଛି। ରଥଯାତ୍ରାରୁ ଫେରିକି ଆସିଲା ପରେ ପ୍ରଭୁ ମା ଭାଙ୍ଗି ଦେଉଛନ୍ତି ତାଙ୍କର ରଥ, ତାପରେ ମଧ୍ୟ ତ ଗୋଟେ ରସଗୋଲା ଗୋଟେ ଲୁଗାରେ ଗୋଟେ କମ୍ପ୍ରମାଇଜ୍ ହେଇପାରୁଛି। ତେଣୁ ଏଠି କମ୍ପ୍ରମାଇଜ୍, ଯେଉଁଠି ଝଗଡ଼ା ଅଛି ସେଠି କମ୍ପ୍ରମାଇଜ୍ ଅଛି, ଯେଉଁଠି ଉଠାଣି ଅଛି ସେଠି ଗଡ଼ାଣି ଅଛି, ଯେଉଁଠି ସମସ୍ୟା ଅଛି ସେଠି ସମାଧାନ ଅଛି। ତେଣୁ ଏଇ ଯେଉଁ ସମସ୍ୟାଟାର ସମାଧାନଟା କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ହେବ, ଲୋକଲୋଚନକୁ ଆସିବନି, ସେଟା ଚିନ୍ତନ କରିବାର ଥିଲା ତାଙ୍କର ସ୍ତ୍ରୀଙ୍କୁ। କାହିଁକି ଗୋଟେ ସ୍ତ୍ରୀର କାମ ହେଉଛି ସେ ଜଣେ ଦେବୀ, ଘରର ମା ଦେବୀ, ସବୁବେଳେ ଦେଇ ଚାଲେ ଡେଡିକେସନ୍। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ତାଙ୍କ ଶାଶୁ ଶ୍ୱଶୁର ପରିବାର ଛୁଆ ପିଲା ନେଇକି ସେ ଗୋଟେ ସୁନ୍ଦର ପରିବାରରେ ଅଛନ୍ତି। ଜଣେ ଲୋକ we out ହେଇଗଲା ଆଜ୍ଞା, କ'ଣ ଭାସିଗଲା ସେଇଠୁ? ଆପଣ ନିଜେ କହୁଛନ୍ତି ସେ ମଦ ପିଉଛି, ଡ୍ରଗ୍ସ ଖାଉଛି। ମଦ ପିଇବା ଲୋକ, ଆପଣ ଯଦି ନସିବ ଫିଲ୍ମଟାକୁ ଦେଖିବେ, କାଦର ଖାନ ସେଥିରେ କହୁଛି ଯେ ଆଜ୍ଞା ଯେଉଁ ଲୋକ କାହିଁକି ସମାଜରେ ଲୋକ ମଦ ପିଉଛନ୍ତି, କେଉଁଟା ରାସ୍ତା କେଉଁଟା ବେଡ଼ରୁମ୍ ଜାଣିପାରୁନାହାନ୍ତି, କେଉଁପଟେ ପରିସ୍ରା କରିବାକୁ ଜଣାପଡ଼ୁନାହିଁ, କାହିଁକି ଲୋକ ସମାଜରେ ମଦ ପିଉଛନ୍ତି? ତେଣୁ ଯଦି ଆପଣ ନିଜେ କହୁଛନ୍ତି ମୋ ସ୍ୱାମୀ ଜଣେ ମଦୁଆ, ଯଦି ମଦୁଆଟା ଗୋଟେ ଭୁଲ ରାସ୍ତାରେ ପଳେଇଛି, ସେ ବଳେ ବୁଲି ବୁଲିକିରି ଆସିବନି। ଆପଣ ରାସ୍ତାଘାଟରେ କ'ଣ ପାଇଁ ତାକୁ ବାଡ଼ଉଥିଲେ? ୟା ଦ୍ୱାରା ବଣ୍ଡିଙ୍ଗଟା ଆଜ୍ଞା ବଢ଼ିବ, କମିବନି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସମାଜର ସମସ୍ତ ଘରକୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ଘରେ ଆଜ୍ଞା ଝଗଡ଼ା ହେଉଛି, କେହି ଜଣେ ଛାତିରେ ହାତ ଥୋଇ କହିପାରିବନି ଆମ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇନି ବୋଲି, ମୋ ଭାଇ ଭଉଣୀ ଭିତରେ ଝଗଡ଼ା ହେଇନି, ମୋ ବାପା ମାଆଙ୍କ ଭିତରେ ଝଗଡ଼ା ହେଇନି ବୋଲି। ସମସ୍ତଙ୍କ ଘରେ ଝଗଡ଼ା ହେଇଥାଏ। ସମାଧାନ କେମିତି ହେବ? ଏଇ ଯେଉଁମାନେ ଯେଉଁ ଘରେ ଯେଉଁ ଝଗଡ଼ା ହେଉଛି, ଯେଉଁମାନେ କୋର୍ଟ କଚେରୀ ଥାନା ଡାକ୍ତରଖାନା ସେ ମିଡ଼ିଆ ଏସବୁ ଜିନିଷ ନ କରି ତାଙ୍କ ଭିତରେ କେମିତି ଦୁଇ ଜଣଙ୍କ ଭିତରେ କେମିତି ବଣ୍ଡିଙ୍ଗଟା ରହିବ ଆଜ୍ଞା। ଗୋଟେ ବଟଲଟେ ଯେମିତି ଭାଙ୍ଗିଯିବାଟା ଭାରି ସୁବିଧା, ବାଲି ଘରଟେ ଭାଙ୍ଗିଯିବାଟା ଭାରି ସୁବିଧା, କିନ୍ତୁ ଏଇ ଯେଉଁ ପରିବାର ଯଦି ଥରେ ଭାଙ୍ଗିଗଲା, ମନ ଥରେ ଭାଙ୍ଗିଗଲା, ଗଢ଼ିବା ବହୁତ କଷ୍ଟ। ତେଣୁ ଏମାନେ ଏ ମିଡ଼ିଆ ଠାରୁ ଆଭଏଡ଼ କରିକି ଦୂରରେ ରହନ୍ତୁ, ଏଇଟା ମୋର ଲୋକଲୋଚନ ଏହା ଦରକାର।